ହାଇ ଗାଇସ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି because this is my first vlog. ମୁଁ ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛି। ଏଇ ଭିଡ଼ିଓରେ ନାଁ ବିନୋଦ ଶତପଥୀ ବ୍ଲଗ୍ସ। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଏତେ ଇଣ୍ଟରେଷ୍ଟିଂ ଏବଂ ଫନି ଲାଗୁନଥିବ, କାରଣ ଏଇ ଭିଡ଼ିଓରେ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ ଯେଉଁଥିପାଇଁ କି ଆପଣମାନଙ୍କୁ ଏତେ ଇଣ୍ଟରେଷ୍ଟିଂ ଆଉ ଫନି ଲାଗିବ ଯେ ଆପଣମାନେ ବସିକି ତାକୁ ଦେଖିବେ। କିନ୍ତୁ ଫିର୍ ବି ମୁଁ ମୋ ନିଜର ବ୍ଲଗ୍ସ ଚ୍ୟାନେଲ୍ ଯେହେତୁ ଷ୍ଟାର୍ଟ କରୁଛି, ତ ସେଇ ରିଲେଟେଡ଼୍ ଆଜି କିଛି କଥା ହେବି। ମୁଁ ମୋର ନିଜର ଥିଙ୍କିଂ, ଥଟ୍ସ, ଓପିନିଅନ୍, ଏକ୍ସପିରିଏନ୍ସକୁ ନିଜ ୱେରେ ରିପ୍ରେଜେଣ୍ଟ କରିବି। ଆପଣମାନେ ଭାବୁଥିବେ ସମସ୍ତେ ନିଜ ନିଜର ବ୍ଲଗ୍ସ ଚ୍ୟାନେଲରେ ଡେଲି ଲାଇଫ୍, ଟ୍ରାଭେଲିଂ ଏବଂ beautiful place related vlogs related video କରନ୍ତି, ବଟ୍ ମୁଁ ଏମିତି କ'ଣ ପାଇଁ କ୍ୟାମେରା ସାମ୍ନାରେ ଗପୁଛି? ଆପଣମାନେ ଯଦି ମୋତେ ଜାଣିନଥିବେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କି ଭିଡ଼ିଓ ଛାଡ଼ିବି, ମୁଁ କିଏ, ମୁଁ କ'ଣ କରେ, ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଷ୍ଟାର୍ଟ କଲି, ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। କାରଣ ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଜର୍ଣ୍ଣି ଆଗକୁ ଗ୍ରୋ କରିବ, ଆଗକୁ ଚାଲିବ। ତେଣୁ ଫାଷ୍ଟ କ୍ୱେଶ୍ଚନ୍ କି ମୁଁ କିଏ? ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି କି ମୋ ନାଁ ହେଉଛି ବିନୋଦ ଶତପଥୀ। ମୁଁ ଓଡ଼ିଶାର ଗୋଟେ ଛୋଟ ଜିଲ୍ଲାର ବାସୀ, ଭଦ୍ରକ ଜିଲ୍ଲା। ଏବଂ ସେକେଣ୍ଡ କ୍ୱେଶ୍ଚନ୍, ମୁଁ କ'ଣ କରେ ଆଉ ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେ ରିଲେଟେଡ଼ ଆମେ କଥା ହେବା। ତେଣୁ ମୁଁ ଗୋଟେ ଅଟୋମୋବାଇଲ୍ ସେକ୍ଟରରେ ଆଜ୍ ଇଞ୍ଜିନିୟର କାମ କରେ ଏବଂ ମୁଁ କ'ଣ ପାଇଁ ଇଞ୍ଜିନିୟର ହେଇକି ୟୁଟ୍ୟୁବକୁ ଆସିବା ପାଇଁ ଚାହିଁଲି, ତା ଆପଣମାନଙ୍କ ମଧ୍ୟରେ ମନ ଭିତରେ କ୍ୱେଶ୍ଚନ୍ ଆସୁଥିବ, ତା ମୁଁ କ୍ଲିୟର କରିଦେଉଛି। କାରଣ ଫାଷ୍ଟରୁ ମୋର ଏଇ ବ୍ଲଗ୍ସ ରିଲେଟେଡ଼ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋତେ ସେମିତି କୌଣସି ଫ୍ୟାସିଲିଟିଜ୍ ମିଳୁନଥିଲା, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓ କରିପାରୁନଥିଲି ଏବଂ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମୋତେ ଡର ଲାଗୁଥିଲା ଏବଂ ଫେସ୍ କରିବା ପାଇଁ ବହୁତ ଡର ଲାଗୁଥିଲା। ଆଉ ସେଇ ଡରଟା ଆଜି ମୋତେ କନଫିଡେନ୍ସ ବହୁତ ଦେଇଛି ଆଉ ମୁଁ ଆଜି ଆସିକି ଆପଣଙ୍କ ସାମ୍ନାରେ କିଛି କହିପାରୁଛି। ଯଦି ମୋର ବ୍ଲଗ୍ସ ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଯଦି ଆଉ କୌଣସି ତ୍ରୁଟି ଥାଏ ୟା ଭୁଲ ଥାଏ, ତାହେଲେ ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବଂ ଯଦି ସତରେ ମୋତେ ଭଲ ପାଉଥିବା, ସପୋର୍ଟ ଦେବା ପାଇଁ ଚାହୁଁଥିବେ, ଭିଡ଼ିଓଟିକୁ ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କେବେ ଭୁଲିବେ ନାହିଁ। ଧନ୍ୟବାଦ।